କାମାକ୍ଷାନଗର ଥାନା ସିଆରି ମାଳିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର। ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯାଜପୁର ଟମକା ଅଞ୍ଚଳରେ ଖୋଲାଯାଇଥିବା ଏକ ଦେଶୀ ମଦ ଦୋକାନ ଧୂଳିଗଡ଼ ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିବା ନିଷ୍ପତ୍ତିକୁ ବିରୋଧ। ଏନେଇ ଅବକାରୀ ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଗାଁ ଲୋକେ।
ପ୍ଲଟ୍ ଅଛି, ଭେରାଇଟି ପ୍ରକାର କମ୍ପାନୀ ଗୁଡ଼ା ଅଛି, ଧୂଳି ମୂଳି ଖାଇକି ଆମେ ବଞ୍ଚିଛୁ। ପୁଣି କେଉଁ ହିସାବରେ ଆମେ ଆମକୁ ମାରିବା ପାଇଁ ସେଠି ଦେଶୀ ମଦ କାଉଣ୍ଟର ଖୋଲୁଛନ୍ତି ନା ଆମକୁ ବଞ୍ଚିବା ପାଇଁ? ତୀବ୍ର ବିରୋଧ କରୁଛୁ ଯେ ସେଠି ମଦ ଦୋକାନ କୌଣସି ମୁହୂର୍ତ୍ତରେ ଆମେ କରେଇ ଦେବୁ ନାହିଁ। ଯଦି ବା କରିବେ, ତେଣୁ ଆମେ ହେଉଛି ଛୁଆ ପିଲା ସହକାରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ।
ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳକୁ ଏନ୍ଏସି ଘୋଷଣା ଦାବିରେ ବନ୍ଦ ଡାକରା। ତିହିଡ଼ି ବ୍ଲକ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି।
ରହିବ। ବଡ଼ ଦୁଃଖ ଓ ପରିତାପର ବିଷୟ, ତିହିଡ଼ିର ନାଁ ବି ସେ 57ଟି ମଧ୍ୟରେ ନାହିଁ। ତେଣୁ ତିହିଡ଼ିର ଜନସାଧାରଣ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ଦଳଗତ ନିର୍ବିଶେଷରେ ତିହିଡ଼ିକି କେମିତି ଏନ୍ଏସି କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର 3ଟି ଜୋନ୍କୁ ନେଇ ନିଆଳ ଯାତ୍ରା ପଡ଼ିଆରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ ହୋଇଛି। ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ସମାବେଶରେ 22ଟି ପଞ୍ଚାୟତରୁ ମହିଳାମାନେ ଯୋଗ ଦେଇଥିଲେ।
ଉତ୍ସାହ ଅଛି ଆପଣ ଦେଖିଲେ ଏବଂ ମାଆମାନଙ୍କ ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, ସେଟାକୁ ନେଇକି ଆଜି ସମାବେଶ ହେଇଥିଲା ଏବଂ ପ୍ରାୟ 10,000ରୁ ଅଧିକ ଆଜି ମାଆମାନେ ଆଜି ଉପସ୍ଥିତ ହେଇକି ଏଟା ପ୍ରମାଣ କଲେ କି ସେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ଶଙ୍ଖ ସାଙ୍ଗରେ ଅଛନ୍ତି।
ଗାଁକୁ ରାସ୍ତା ନଥିବାରୁ ଖଟରେ ବୁହାଲେ ରୋଗୀ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ରାଧିକା ପାଟିକା ସାହିର ଘଟଣା। ଗାଁର 62 ବର୍ଷିୟା ବୃଦ୍ଧା ଦୀର୍ଘଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଗାଁର ଯୁବକ ଏବଂ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ତାଙ୍କୁ ଖଟିଆରେ 1.5 କିଲୋମିଟର ବାଟ ବୋହି ନେଇ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାସିକ ଭତ୍ତା, ଅବସର ନେଇଥିବା ସାମ୍ବାଦିକଙ୍କୁ ମାସିକ ପେନ୍ସନ୍ ଆଦି ଦାବି ଉଲ୍ଲେଖ ରହିଛି।
ଚାଲିଛି ଆମ ରାଜ୍ୟରେ, ଆମ ରାଜ୍ୟ ବାହାରେ, ଦେଶରେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଅତ୍ୟାଚାର, ତା ଉପରେ ଯେଉଁ ଚାଲିଛି ଘଟଣା ମାନେ ସବୁ ଘଟଣା ଅଘଟଣ, ଏସବୁ କଥାକୁ ନେଇ ସାମ୍ବାଦିକ ସୁରକ୍ଷା ଏକାନ୍ତ ଦରକାର। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ନିଜସ୍ୱ ନୂତନ ଗୃହ ଲୋକାର୍ପଣ ଉତ୍ସବ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ଆବଶ୍ୟକ କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବେ। ଏ ନୂତନ ଗୃହକୁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଲୋକାର୍ପଣ କରିଛନ୍ତି।
ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଧନ୍ୟବାଦ ଦେବି ସମସ୍ତ ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୁରବୀମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ସହଯୋଗରେ ଯେଉଁ ଦୀର୍ଘ ଦିନ ଧରି ଏଇ ବିଓ ଅଫିସର ଦାବି ଥିଲା, ଆଜି ତାହା ସମ୍ପୂର୍ଣ୍ଣ ହୋଇଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ କ୍ୟାମ୍ପସ ପରିସରରେ ନିର୍ମିତ ମହିଳା ଏବଂ ଯୁବ ସଶକ୍ତିକରଣ କେନ୍ଦ୍ର ଲୋକାର୍ପିତ ହୋଇଛି। ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହାର ଲୋକାର୍ପଣ କରିଥିଲେ। ଏଥିସହିତ ବେରବୋଇ ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସର ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁରରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ 15,63,408 ଟଙ୍କା ଅଟକଳ ମୂଲ୍ୟ ରହିଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 15 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏହାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ତାହା ମଧ୍ୟ ପାଖାପାଖି ବର୍ଷେ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି।
ନିର୍ବାଚନ ସମୟ ଓଲିଉଡ ଅଭିନେତା ଚନ୍ଦନ କର ଯୁବପିଢ଼ିଙ୍କୁ ସଚେତନ କରିବାକୁ ମତଦାନ ସମ୍ପର୍କିତ ଏକ ରାଲିର ଆୟୋଜନ କରିଥିଲେ। ସକାଳେ ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ବିଶାଳକାୟ ମାରାଥନ ରାଲି ପରିକ୍ରମା କରିଥିଲା।
ତ ଆମେ ଚାହୁଁଥିଲୁ ଯେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଏଇ ଯୁବକ ଆଉ ଯୁବତୀମାନଙ୍କୁ ଯେ ସେଇମାନେ ମତଦାନରେ ଅଂଶଗ୍ରହଣ କରିବା ନିହାତି ଜରୁରୀ, କାହିଁକିନା ସେଇମାନେ ଯଦି ନିଜେ ଭୋଟ ଦେବେ, ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଇଲେକ୍ସନ୍ସରେ, ତାହେଲେ ହିଁ ଆମେ ଗୋଟେ ସୁସ୍ଥ ସମାଜ, ଗୋଟେ ସୁଦୃଢ଼ ଭାରତବର୍ଷ ଗଢ଼ିପାରିବା।
ଭୋଟ ଦିନ ସହିତ ଛୁଟି ଘୋଷଣା କରାଯାଏ, ସେଟା ଆମୋଦ ପ୍ରମୋଦ ପାଇଁ ନଥାଏ, ସେଇଟା ଆପଣମାନଙ୍କର ଭବିଷ୍ୟତ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସର ଲୋକାର୍ପଣ ଉତ୍ସବ। ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ମାର୍କେଟ କମ୍ପ୍ଲେକ୍ସ ଦ୍ୱାରା ବ୍ୟବସାୟୀମାନେ ଉପକୃତ ହେବେ।
ଆଜି ବେରବୋଇଠାରେ ଆମର ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରାଯାଇଛି। ଦୀର୍ଘ ଦିନ ଧରି ଜନସାଧାରଣଙ୍କର ଦାବି ଥିଲା ଏବଂ ସେହି କାର୍ଯ୍ୟ ପୂରଣ ହୋଇଛି। ଧନ୍ୟବାଦ ଦେବି ସମସ୍ତ ବେରବୋଇ ଗ୍ରାମ ପଞ୍ଚାୟତର ମୁରବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ମାଆମାନଙ୍କୁ, ଯାହାଙ୍କ ସହଯୋଗରେ।
ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଦାବି ନେଇ ଏକ ଅଭିନବ ପ୍ରତିବାଦ କରାଯାଇଛି। ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ସ୍ଥାନୀୟ ଥାନା ଛକରୁ ଆନ୍ଦୋଳନକାରୀମାନେ ଆଣ୍ଠେଇ ଆଣ୍ଠେଇ ପେଟେଇ ମୁଣ୍ଡିଆ ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ।
ବିରାଟ ଗଣଧାରଣା ଏବଂ ଡିସେମ୍ବର 7ରେ ମୁଖ୍ୟ ସହର ଜଗତସିଂହପୁର ମୁଖ୍ୟ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ବିଭିନ୍ନ ସଚେତନ ଆକାରରେ ସରକାର ପ୍ରଶାସନ ଅବଗତ କରାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ମେଡ଼ିକାଲ କଲେଜ ସରକାର ଘୋଷଣା କଲେନି।
ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମା କୁମୁଡ଼ାପାଲି ଗ୍ରାମରେ ଧନୁଯାତ୍ରା ମହୋତ୍ସବର ଆଜି ପଞ୍ଚମ ଦିନ। ମହାରାଜ କଂସଙ୍କ ନିମନ୍ତ୍ରଣ ପାଇଁ ସନ୍ଧ୍ୟାରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଂସ ଦରବାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପ୍ରୋଗ୍ରାମ ଏତେ ସୁନ୍ଦର ଆୟୋଜନ କରିଥିବାର ଲାଗି। ଏବଂ ମୋ ବାପା ସବୁବେଳେ କହୁଥିଲେ, ଯେଉଁ ଜାଗାରେ ରାମ ଅଛନ୍ତି ସେଇଠି ରାବଣ, ଯେଉଁ ଜାଗାରେ କୃଷ୍ଣ ସେଇଠି କଂସ। ନିଶ୍ଚିତ ଭାବରେ ଆମ ଝାରସୁଗୁଡ଼ାବାସୀଙ୍କ ଉପରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଏବଂ କଂସ ରାଜାଙ୍କର ଆଶୀର୍ବାଦ ସବୁବେଳେ ରହୁ।
କୋରାପୁଟରେ ଟେଲିକମ୍ ଉପଭୋକ୍ତାଙ୍କୁ ନେଇ ସଚେତନତା କର୍ମଶାଳା। କୋରାପୁଟର ଶିଶୁ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସାବିତ୍ରୀ ପ୍ରଭା ସାହୁ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଟେଲିକମ୍ କମ୍ପାନୀମାନେ ଟ୍ରାଇ ନିୟମ କାନୁନ ମାନିବା, ଗୁଣବତ୍ତା ସେବା, ସମାନୁବର୍ତ୍ତିତାରେ ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର ମାଳିସାହିରେ ସୋମନାଥ ଦେବଙ୍କ ନୂତନ ବିଗ୍ରହ ସ୍ଥାପନ। ଜାନୁଆରୀ ମାସ 26 ତାରିଖରେ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ବିଗ୍ରହ ସମେତ ସମସ୍ତ ଜିନିଷ ଲୁଟି ନେଇଥିଲେ। ଏ ଅବସରରେ ଗାଁ ଲୋକେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ବିଗ୍ରହ ସ୍ଥାପନ କରିଛନ୍ତି। ବଲାଙ୍ଗୀର ପୋଲିସ ନିକଟରେ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ବରଗଡ଼ ବଲାଙ୍ଗୀର ମହାସମୁଦ ଡିଭିଜନର ମାଓବାଦୀ ସୋମନାଥ ଆଚଲା ଓରଫ ମହେଶ ଆତ୍ମସମର୍ପଣ କରିଛି। 2006 ମସିହାରେ ଛତିଶଗଡ଼ର ମାଓ ସଂଗଠନରେ ସାମିଲ ହୋଇଥିଲା ମହେଶ। ଲୋକାୟିତ କଳା ସଂସ୍କୃତି ଏବଂ ପରମ୍ପରାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ତିନିଦିନିଆ କୋମନା ମହୋତ୍ସବ 2024ର ପ୍ରସ୍ତୁତି। ନୂଆପଡ଼ା ଜିଲ୍ଲା କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚରେ ମହୋତ୍ସବର ଆୟୋଜନ କରାଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସାଂସ୍କୃତିକ ଦଳର କଳାକାରମାନେ ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। କଟକ ଜିଲ୍ଲା ନରସିଂହପୁରରେ ଉତ୍କଳ ଭାରତୀ ପାଲା ପରିଷଦର ମୁଖ୍ୟ କେନ୍ଦ୍ର ପରିସରରେ ଏକ ନୂତନ ସମ୍ମିଳନୀ ଗୃହ ଲୋକାର୍ପିତ କାର୍ଯ୍ୟକ୍ରମରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସମେତ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ମିଶ୍ର, ବ୍ଲକ ଅଧ୍ୟକ୍ଷ ସସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ।
ପାଲା ପରିଷଦର ଏକ ସଭାଗୃହ ନୂତନ, ତାହା ଆଜି ଲୋକାର୍ପିତ ହେଲା ଏବଂ ସେହି ଉପଲକ୍ଷେ ପ୍ରଭୁ ସତ୍ୟନାରାୟଣଙ୍କର ଆଶିଷ କାମନା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ଅଧିକ ଦେଇ ଦେବାର ନିଷ୍ପତ୍ତି ନେଇଥିବାରୁ ଆଉ 1200ରୁ 2000 କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଅର୍ପଣ।
ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଏବଂ ଅନ୍ୟ କର୍ମଚାରୀଙ୍କ ସହାୟତାରେ ସିଆଇଏସ୍ଏଫ୍ର ଯବାନଙ୍କୁ ନେଇ ଗଡ଼ବାନ୍ଧଗୋଡ଼ା, ଅଳତି, ବେଲସୁନ୍ଦରୀ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଲାଙ୍ଗୀର ଜିଲ୍ଲା କୁକୁରମୁଣ୍ଡାରେ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଏହାର ଉଦ୍ଘାଟନ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଏହି କମ୍ୟୁନିଟି ସେଣ୍ଟର ତିଆରି ହୋଇଛି। କେନ୍ଦୁଝର ଜିଲ୍ଲା ମାଲିକ ଟ୍ରକ୍ ସଂଘ ପକ୍ଷରୁ 24 ଘଣ୍ଟା ବନ୍ଦ ଡାକରା। ଆସନ୍ତା 18 ତାରିଖ ସମ୍ପୂର୍ଣ୍ଣ କେନ୍ଦୁଝରକୁ 24 ଘଣ୍ଟା ବନ୍ଦ ଡାକରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟ୍ରେନ୍ ଯୋଗେ ଲୁହାପଥର ପରିବହନକୁ ବନ୍ଦ କରିବା ଡାକରାର ମୁଖ୍ୟ ପ୍ରସଙ୍ଗ ରହିଛି। ଏନେଇ ଘସିପୁରାସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ଏକ ବୈଠକର ଆୟୋଜନ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲାରେ କଂଗ୍ରେସ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ। ଭାଲମୁଣ୍ଡା, ବେରିପାଲି ଏବଂ ତୁରେକେଲା ପଞ୍ଚାୟତର ଜନସାଧାରଣଙ୍କୁ ନେଇ ସମ୍ମିଳନୀ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ପୁରୀ ଜିଲ୍ଲାର ବ୍ରହ୍ମଗିରିକୁ ଏନ୍ଏସି ମାନ୍ୟତା ଦାବି। ଏନେଇ ଏକ ପ୍ରତିନିଧି ମଣ୍ଡଳୀ ଲୋକସଭା ଭବନରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଭେଟିଥିଲେ। ଏଥିସହିତ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବାବାଙ୍କ ଉପସ୍ଥିତିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାଉନସିଲରଙ୍କ ମାସିକ ଦରମା 7000 ଦାବି। ଏନ୍ଏସି ପୌରାଞ୍ଚଳର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ମାସିକ ଦରମା ବୃଦ୍ଧି ଦାବି। କାଉନସିଲରଙ୍କ ମାସିକ ଦରମା 7000 ଟଙ୍କା ଦାବି କରିଛନ୍ତି କଣ୍ଟାବାଞ୍ଜି ପୌରାଞ୍ଚଳର କାଉନସିଲର। କାଠ ମାଫିଆଙ୍କ ଆୟତ୍ତରେ ଗ୍ରାମ୍ୟ ଜଙ୍ଗଲ। ଗୋପ ବ୍ଲକ ରାମଚଣ୍ଡୀ ଥାନା ଅଧୀନ ତୋରକର ପଞ୍ଚାୟତର ବାଲିସାହିର ପ୍ରବେଶ ପଥରେ ଥିବା 15 ଏକରରୁ ଉର୍ଦ୍ଧ୍ୱ ତୋରକର ଗ୍ରାମ୍ୟ ଜଙ୍ଗଲରୁ ଗଛ କାଟି ମାଫିଆମାନେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ ହେଉ କିମ୍ବା ତହସିଲ ପ୍ରଶାସନ ତରଫରୁ ହେଉ କିମ୍ବା ପୋଲିସ ପ୍ରଶାସନ ଏବଂ ବନ ବିଭାଗରୁ ମିଳିତ ଭାବରେ ଏହାକୁ ଏକ ଦୃଢ଼ ଆଇନ କରାଯାଇକି ଯେଉଁମାନେ କାଠ ମାଫିଆମାନେ କାଠ କାଟୁଛନ୍ତି, ଗଛ କାଟୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ।
ଚାରୋଟି ଶବ ସଂରକ୍ଷଣ ଭ୍ରାମ୍ୟମାଣ ଫ୍ରିଜର ପ୍ରଦାନ କଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ଅନୁଗୁଳ ଜିଲ୍ଲାରେ ଶବ ସଂରକ୍ଷଣ କରିବା ଏବେ ଆହୁରି ସୁବ୍ୟବସ୍ଥିତ ହୋଇପାରିବ।
ଆମେ ଅନୁଭବ କଲୁ ଯେ ନିହାତି ଭାବରେ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। ଏଣୁ ଏ ଦୃଷ୍ଟିକୋଣରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ଗୋଟିଏ ଶବ ସଂରକ୍ଷଣ ଯନ୍ତ୍ର ପ୍ରଦାନ କରାଯିବା ସହିତ ତାଳଚେର ମାରୱାଡ଼ି ଧର୍ମଶାଳାକୁ ଗୋଟିଏ ପ୍ରଦାନ କରାଯିବ। ମାନ୍ୟବର ବିଧାୟକ ତାଳଚେରଙ୍କ ଅଫିସରେ ଗୋଟିଏ ରହିବ ଏବଂ ପାଲହଡ଼ା ମେଡ଼ିକାଲକୁ ଗୋଟିଏ ପ୍ରେରଣ କରାଯିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ୱାର୍ଡ ମେମ୍ବର ସଂଘ ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା କୋର୍ଟ ପରିସରରେ ଥିବା ବାର୍ ଆସୋସିଏସନରେ ପୋଲସରା ଓକିଲ ସଂଘର ନିର୍ବାଚନ ଆୟୋଜିତ ହୋଇଛି। ନବନିର୍ବାଚିତ ସଭାପତି ବଳରାମ ପ୍ରଧାନ, ସମ୍ପାଦକ କବିରାଜ ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଶପଥପାଠ ସମାରୋହ ଆୟୋଜିତ ହୋଇଥିଲା। ନିର୍ବାଚନ ଅଧିକାରୀ ଆଇନଜୀବୀ ଶରତ ଚନ୍ଦ୍ର ପଟ୍ଟନାୟକ ଶପଥପାଠ କରାଇଥିଲେ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକ ଧୁମାଭଟ୍ଟା ଗ୍ରାମରେ ବିଜେଡିର ଜନସ୍ତରୀୟ ମହିଳା ସମାବେଶ ଏବଂ କର୍ମୀ ସମ୍ମିଳନୀ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନେତୃତ୍ୱରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଇଛି। ସମ୍ମିଳନୀରେ ପ୍ରାୟ 12,000ରୁ ଅଧିକ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ Computational Intelligence in Pattern Recognition ଶୀର୍ଷକ ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀ CIPR 2024 ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ଆମେରିକାର ସାଉଥ ଡାକୋଟା ବିଶ୍ୱବିଦ୍ୟାଳୟର ପ୍ରଫେସର କେସି ସନ୍ତୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦେଶ ଏବଂ ବିଦେଶରୁ 10 ଜଣ ଗବେଷକ ଗବେଷିକା ପଞ୍ଜୀକରଣ କରିଛନ୍ତି।
ହିସାବରେ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ କ୍ଷିପ୍ର ଗତିରେ ଆଗେଇ ଚାଲିଛି ଏବଂ ଆମକୁ ନିସ୍ତାର ନାହିଁ କହିଲେ ଚଳିବ। ଗୋଟେ ପାଖରେ ଦ୍ୱନ୍ଦ୍ୱ ଅଛି ଯେ ଏଇ କମ୍ପ୍ୟୁଟେସନାଲ ଇଣ୍ଟେଲିଜେନ୍ସ ଆଗକୁ ମଣିଷର ମସ୍ତିଷ୍କକୁ ଖାଇଯିବନି ତ? ଆଉ ଗୋଟେ ପାଖରେ ପ୍ରଶ୍ନ ଅଛି, ମଣିଷ ସୃଷ୍ଟି କରିଥିବା ଗୋଟେ ଜିନିଷ ସେ ମଣିଷକୁ କେମିତି।
ଯାଜପୁର ଜିଲ୍ଲା ସ୍ୱପ୍ନେଶ୍ୱରପୁରର କାଳନ୍ଦୀ ମଲ୍ଲିକ ହତ୍ୟା ଘଟଣା ନେଇ ଅନୁସନ୍ଧାନକାରୀ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ଦେବାକୁ ଦାବି ହୋଇଛି।
ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ଆଉ ଯେଉଁମାନେ ଏଥିରେ ରହିଛନ୍ତି, ମାନେ ସାମିଲ ହୋଇଛନ୍ତି, ସେମାନେ ଦଣ୍ଡିତ ହେବେ। ମୃତ ବ୍ୟକ୍ତି ଏବଂ ଯିଏ ମରିଲା ଭଳି, ଯିଏ ଦୁର୍ଘଟଣାର ଶିକାର ହେଇକି ସେଇଭଳି ଗୋଟେ ସ୍ଥିତିରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ଆସିନି, ସେ ମଧ୍ୟ ଯଥାଯଥ ଭାବରେ କେମିତି ସେମାନଙ୍କର ଥଇଥାନ ହେବ।
ସାଲେପୁର ବ୍ଲକ ଜାହାଙ୍ଗୀରାବାଦରେ କୁଣ୍ଡି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ସାଲେପୁର ବିଧାୟକ ପ୍ରସାଦ ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ସେତୁ ନିର୍ମାଣ ହେଲେ ଶିଶୁ ଏବଂ ସୌରୀ ପଞ୍ଚାୟତ ବାସିନ୍ଦାଙ୍କ ସହିତ ଅନେକ ଲୋକ ଉପକୃତ ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଜରିଆରେ କାମ ହେବ। ଶୁଭ ଭିତ୍ତି ପ୍ରସ୍ଥାପନ କରାଗଲା। ଏହି ଶୁଭ ଭିତ୍ତି ପ୍ରସ୍ଥାପନ ଉତ୍ସବରେ ସାଲେପୁର ବ୍ଲକର ଚେୟାରମ୍ୟାନ ଏବଂ ଶିଶୁଆ ସୌରୀ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ ଉପସ୍ଥିତ ଥିଲେ, ଅଞ୍ଚଳବାସୀ ଥିଲେ।
ବାଲେଶ୍ୱରର ବିକାଶ ପାଇଁ ଦାବି ଉଠାଇଲା ଓଡ଼ିଶା ପ୍ରଗତି ମଞ୍ଚ। ଜିଲ୍ଲାରେ ସରକାରୀ ବୈଷୟିକ ମହାବିଦ୍ୟାଳୟ ସ୍ଥାପନ, is coaching centre ସ୍ଥାପନ, ଭାରତୀୟ ରେଳବାଇ ପକ୍ଷରୁ ଟ୍ରମା ହସ୍ପିଟାଲ ପ୍ରତିଷ୍ଠା, ବାଲେଶ୍ୱରକୁ ଇଷ୍ଟକୋଷ୍ଟ ରେଲୱେରେ ସାମିଲ କରିବା ଆଦି ଦାବି ନେଇ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। 16 ଜଣ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ। ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଦ୍ୱାରା ଏହି ଲାପଟପ୍ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଡିଓ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେବା ପାଇଁ ଆମକୁ 16ଟା ପିଲା ଆମର ଡିଷ୍ଟ୍ରିକ୍ଟରେ ମାନେ ଲେଖା ହେଇଥିଲା, ଲିଷ୍ଟ ଥିଲା, ସେ ଅନୁଯାୟୀ 16ଟା ଲ୍ୟାପଟପ୍ ଆମକୁ ଦେଇଥିଲେ। ସେଇଟା ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବଳାଙ୍ଗୀ ମହୋତ୍ସବ। ଏହି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ପରିସରରୁ ଶ୍ରୀରାମଚନ୍ଦ୍ର ଜ୍ୟୋତିରଥର ଶୁଭାରମ୍ଭ ହୋଇଛି। ରଥ ସମଗ୍ର ଜିଲ୍ଲା ଭ୍ରମଣ କରି ସାଂସ୍କୃତିକ ଜାଗରଣ ସୃଷ୍ଟି କରିବ। ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନିର୍ବାଚନ ପରିଚାଳନା ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଗାମୀ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ବୈଠକ ଆୟୋଜିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା କଳିଆ ବ୍ଲକ ରେଙ୍ଗାଳି ପ୍ରକଳ୍ପ ଓସିସି କଲୋନୀ ନିକଟସ୍ଥ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ମା ହିଙ୍ଗୁଳା ଏବଂ ବାଟମଙ୍ଗଳାଙ୍କ ଲେଉଟାଣି ଉତ୍ସବ ଆୟୋଜିତ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସର୍ବସାଧାରଣ ଦର୍ଶନ ନୀତି ଆୟୋଜିତ ହୋଇଥିଲା।
ପୋଲିଂ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ନେଇ ଭୋଟ ପ୍ରଶିକ୍ଷଣ ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର 267ଟି ବୁଥ୍ ଥିବା ବେଳେ ବାସୁଦେବପୁର ବ୍ଲକର 188 ଏବଂ ପୌରପାଳିକାର 27ଟି ବୁଥର ପୋଲିଂ ଏବଂ ପ୍ରିଜାଇଡିଂ ଅଫିସରକୁ ତାଲିମ ଦିଆଯାଇଛି। ନୀଳଗିରି ବିଜେଡି ପକ୍ଷରୁ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର 41ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅନଲାଇନ୍ ଠକେଇର ଦେଢ଼ ବର୍ଷ ପରେ ଫେରି ପାଇଲେ ଟଙ୍କା। ଗତ 2022 ଜୁଲାଇ 14 ତାରିଖରେ କେରଳର ଶ୍ରୀଜିତ ଆର୍ ପଲାଇ ପୁରୀ ବୁଲିବାକୁ ଆସି ଅନଲାଇନ୍ ଠକେଇର ଶିକାର ହୋଇଥିଲେ। ପ୍ରାୟ 45,000 ଟଙ୍କା ତାଙ୍କଠୁ ଲୁଟି ନେଇଥିଲା ଠକ। ଏନେଇ ପୁରୀ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିଲା। ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ହରିହର ପଣ୍ଡା। ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦିନିକିଆ କାର୍ଯ୍ୟକ୍ରମ ଅବସରରେ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଏବଂ ବିଏସ୍କେୱାଇ ନବୀନ କାର୍ଡ ବାଣ୍ଟିଥିଲେ।
ଅଧିକାରୀ 20ଟି ପଞ୍ଚାୟତରୁ ଆଜି ଚୟନ କରାଯାଇଛି ଏବଂ ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ଭତ୍ତା, ଆଜି ଲୋକମାନେ 1000 ଟଙ୍କା ଭତ୍ତା ହିତାଧିକାରୀମାନେ ପାଉଛନ୍ତି ଏବଂ ତାଙ୍କ ମନରେ ଆନନ୍ଦ ଅଛି।
ଜଗତସିଂହପୁର ଜିଲ୍ଲାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଓଡ଼ପଡ଼ା ଏବଂ ବସନ୍ତପୁର ମଧ୍ୟରେ ହୋଇଥିବା ବେଳେ ଓଡ଼ପଡ଼ା ଟିମ୍ ବିଜୟ ହୋଇଛି। ଅତିଥି ଭାବେ ସରପଞ୍ଚ ପୁଷ୍ପଲତା ଦାସ, ନାୟବ ସରପଞ୍ଚ ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରେ ନିର୍ମିତ ପୁରାଣ ଭବନ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ରଘୁନାଥପୁରରେ ଭଞ୍ଜ ସମିତିର ନୂତନ ଭବନ ଉଦ୍ଘାଟନ ସମାରୋହ ଅନୁଷ୍ଠିତ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଗଣମାଧ୍ୟମ, ରାଜନୀତି ଏବଂ ଗଣତନ୍ତ୍ରକୁ ମୁଖ୍ୟ ପ୍ରସଙ୍ଗ ନେଇ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଦୁଇଦିନିଆ ଆନ୍ତର୍ଜାତିକ କନକ୍ଲେଭ ଉଦ୍ଘାଟିତ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ନେତୃତ୍ୱ ଏବଂ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଟାବାଞ୍ଜି ତହସିଲଦାରଙ୍କୁ ଦାବିପତ୍ର। ରାଜ୍ୟ ପେଶାଦାର ସାମ୍ବାଦିକ ସଂଘ ଆହ୍ୱାନ କ୍ରମେ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ କଳାବ୍ୟାଚ୍ ପରିଧାନ କରି ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ଅଭିଯୋଗ ହୋଇଛି। ରାଜ୍ୟରେ ସାମ୍ବାଦିକଙ୍କୁ ଅଣଦେଖା ପ୍ରତିବାଦରେ ପଦଯାତ୍ରା। ପୁରୀ ଜିଲ୍ଲା ଗୋପ ବ୍ଲକର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ରାଜ୍ୟରେ ସାମ୍ବାଦିକଙ୍କ ବିଭିନ୍ନ ଦାବି ନେଇ ପ୍ରତିବାଦ କରାଯାଇଥିଲା। ଗୋପରୁ ନବୀନ ନିବାସ 70 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରାଯାଇଥିଲା। କଳାବ୍ୟାଚ୍ ପିନ୍ଧି ପ୍ରତିବାଦରେ କାର୍ଯ୍ୟରତ ସାମ୍ବାଦିକ। କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ତରଫରୁ ମହାକାଳପଡ଼ା ବ୍ଲକ ପରିସର ଗାନ୍ଧୀମୂର୍ତ୍ତି ନିକଟରେ କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଉପରେ ଦାବି ଉପସ୍ଥାପନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପାଟନାଗଡ଼ ସାମ୍ବାଦିକ ସଂଘ ପେନ୍ସନ୍ ପ୍ରୋଟେକ୍ସନ୍ ପ୍ରେଷ୍ଟିଜ୍ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବାଲେଶ୍ୱରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଜିଲ୍ଲା ଶାଖାର ପ୍ରତିବାଦ ଦିବସ। ସାମ୍ବାଦିକଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା ଏବଂ ପେନ୍ସନ୍ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ ଦିବସ ପାଳନ କରାଯାଇଛି। ଦୀର୍ଘଦିନ ଧରି ଦାବି କରି ଆସୁଥିବା ବେଳେ ସରକାର ସାମ୍ବାଦିକଙ୍କୁ ଅବହେଳା କରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦରମା ବୃଦ୍ଧି କରୁଥିବା ବେଳେ ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଣଦେଖା ଅଭିଯୋଗ। ଏହାର ପ୍ରତିବାଦରେ OUJ ରାଜ୍ୟ ସାମ୍ବାଦିକ ସଂଘ ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଭାବେ କଳାବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ।